କ୍ଲବର ଅନୁଷ୍ଠାନକୁ ଆମର ନୀଳକଣ୍ଠ ଏବଂ ଭାଗବତ ଏସ୍ଏଚଜି ଗ୍ରୁପ 201 ଟଙ୍କା ଦେଇଛନ୍ତି ଏବଂ କାହ୍ନା ରୋଲରେ ମୁଗ୍ଧ ହୋଇ ଦୋରବାଙ୍ଗର ପପୁ ସାହୁ 501 ଟଙ୍କା ପୁରସ୍କାର ଦେଇଛନ୍ତି। ଧନ୍ୟବାଦ।
ଅପା, ଏ ଅପା, ମୋ କଥା ତତେ ଶୁଭୁଛି ନା ନାହିଁ? ଛି ଛି ଛି, ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଗାଁ ଲୋକଙ୍କ ବାର କଥା ଆଉ ସହିପାରୁନି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି।
ବିଶ୍ୱାସ, ଆରେ କାହା ଉପରେ ଏମିତି ବିରକ୍ତ ହଉଛୁ?
କେବଳ ତମରି ପାଇଁ, ତମରି ପାଇଁ ବାପା, ତମରି ପାଇଁ ତା ମୁହଁ ବଢି ଯାଇଛି। ତମରି ସାହସ ପାଇଁ ସେ ଇନ୍ଦ୍ର ଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶିଆ, ଗୋଟେ ବିଟପି, ଗୋଟେ କଳଙ୍କିନୀ। ଛି ଛି ଛି, ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମର ବଜାର, ନୂଆ ଡାକ୍ତର ସହ ଲଟର ପଟର।
ବାରେ ବିଶ୍ୱାସ ବା! ଆରେ ଇଏ ଗାଁର ଟାଉଟରଙ୍କ କଥା ଶୁଣି ତୋ ଭଉଣୀଟାକୁ ତୁ ଧିକ୍କାର କରୁଛୁ, ତୋ ନିଜକୁ କେବେ ଦେଖିଛୁ? ଚୁପ୍! କହିଲା କଣ ନା ବାପା? ଆରେ ବାପା ଶବ୍ଦର ଅର୍ଥ କଣ ଜାଣିଛୁ? ଦି ପଟ ରୁଟି, ଲୋଟାଏ ପାଣି ପିଇ ମିଲରେ ଦିନ ସାରା କାମ କରି ମାସ ମାସ ଖଟି ଯୋଉ ପଇସା ରୋଜଗାର କରିଛି, ଆରେ ସବୁ ତୋ ପିଛରେ ଲଗେଇ ଦେଇଛି। ଭାବିଥିଲି ଆରେ ତୁ ଗୋଟେ ବଡ ଗଛ ହବୁ, ମତେ ଛାଇ ଦବୁ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା, ସବୁ ଆଶା ମୋର ଆଶାରେ ରହିଗଲା।
ଇଏ କଳିଯୁଗ ବାପା, ଅହଙ୍କାର ଆଉ ପତିତର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ ବାପା। ଏଠି ଆମ ମାନଙ୍କର ଗରିବର ସ୍ଥାନ ନାହିଁ କି ବଞ୍ଚିବାର ଅଧିକାର ନାହିଁ ଆମ ମାନଙ୍କର। ବିଏ ଏମଏ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ, ଆଉ ଲକ୍ଷ ଲକ୍ଷ ଡୋନେସନ ଦେଇ ରେସିଡେନ୍ସ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ। ଏଥିପାଇଁ ଦାୟୀ ମୁଁ ନୁହେଁ ବାପା, ଦାୟୀ ହଉଛ ତମେ ଆଉ ଅପା।
ଆଜି ଅପାର କଥାଟା ତୋ ମୁଣ୍ଡରେ ପଶିଗଲା। ଆରେ ଏ ଘର କଥାଟା ତୋ ମୁଣ୍ଡରେ ପଶିଗଲା। ପଢିଲା ଝିଅଟା, ଆରେ ତାକୁ ବେକରେ ବାନ୍ଧି ଇଏ ଗାଁ ଦାଣ୍ଡରେ ଗଲାବେଳେ ତତେ ଟିକେ ଲାଜ ଲାଗୁନି? ବୁଢା ବାପାଟା, ଆରେ ପାଦରେ ହେଲେ ଚପଲ ନାହିଁ, ଇଏ ଗାଁ ଦାଣ୍ଡରେ ଗଲାବେଳେ ତତେ ଟିକେ ଲାଜ ଲାଗୁନି? ଝିଅଟା ମୋର ଏ ବୟସରେ ସିଏ ଚିରା ଫଟା ଡ୍ରେସ ପିନ୍ଧୁଛି। ଆରେ ଏ କଥା ଦେଖି ତୋ ମୁଣ୍ଡ ତଳକୁ ହେଇଯାଉନି?
ବାପା!
କଣ ହେଇଛି ବାପା? ଏ ଛୁଆ ଭାଇ, କଣ ହେଇଛି?
କଣ ଆଉ ହବ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ଆଜି ଅନର୍ଥ।
କଣ କହିଲୁ? ଆରେ ମୋ ଝିଅ ପାଇଁ ଅନର୍ଥ? ଯଦି ତତେ ଲଜ୍ଜା ଲାଗୁଛି, ଚାଲିଯା।
ମୋ ଘର ଛାଡ଼ି ଚାଲିଯା। ଯୋଉଦିନ ମଣିଷ ହବୁ, ଟଙ୍କା ରୋଜଗାର କରିବୁ, ସେଦିନ ମୋ ଘରକୁ ଆସିବୁ। ଆରେ, ଏଇଟା ହଉଛି ତୋ ବାପାର ନିୟମ।
ନାଇଁ ବାପା, ନାଇଁ।
ନାଇଁ ଲୋ ଜମାଇ, ତୁ ପୁଣି ମୋ ଆଖିର ତାରା। ତୁ ପୁଣି ମତେ ଛାଡ଼ି ଚାଲିଯିବୁ? ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ।
ଚାଲିଯିବି ଚାଲିଯିବି ବାପା, ଏ ଘର ଛାଡ଼ିବି। ବାପା ପରା ଲକ୍ଷ୍ମଣର ତିନି ଗାର ଟାଣିଦେଲେ ବାପା। କେମିତି ଏଠି ମୁଁ ପଡି ରହିବି? କେମିତି? ଯାଉଛି ଲୋ ବାପା, ଯାଉଛି। ବାପା ପରା ନିୟମ ପକେଇଦେଲେ, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲେ। କେମିତି ଏଠି ମୁଁ ପଡି ରହିବି ଲୋ ବାପା? କେମିତି ଏଠି ମୁଁ ପଡି ରହିବି? ଯାଉଛି ବାପା, ଯାଉଛି।
ତୁ କେମିତି ମତେ ଛାଡ଼ି ଚାଲି ଯାଉଛୁ ରେ? ତୁ ପୁରା ମୋ ଆଖିର ତାରା। ମୁଁ କଣ ତତେ ଛାଡ଼ି ରହିପାରିବି?
ଯାଉଛି ଅପା, ମୋ ଭାଗ୍ୟକୁ ନେଇ ମୁଁ ଯାଉଛି। ହେଲେ ଗଲାବେଳେ ମତେ ବହୁତ ଭୋକ ଲାଗିଲାଣି ଅପା। ଗୋଟେ ପଖାଳ ଦବୁନୁ ଅପା? ଗୋଟେ ପଖାଳ ଦବୁନୁ? ଏ ଅପା, ମତେ ନା ଭାରି ଭୋକ ଲାଗିଲାଣି ଅପା, ଭାରି ଭୋକ ଲାଗିଲାଣି। ତୁ ଗଣ୍ଡେ ପଖାଳ ଦବୁନୁ?
ହରେ ବାବା, ମୁଁ ତତେ ନିଶ୍ଚୟ ଖାଇବାକୁ ଦେବି। ହେଲେ ବାବା, ଘରେ ତ ପଖାଳ ଅଛି, ହେଲେ ଲଙ୍କା ଝୋଳ ଅଛି। ମୁଁ ସେଇ ଗୋଟାକୁ ନେଇ ଆସୁଛି, ତୁ ଖାଇଦବୁ।
ସମ୍ପର୍କ ଏମିତି ଶିକୁଳିରେ ବନ୍ଧା, ସହଜରେ ଛିଡ଼େ ନାହିଁ। ଜୀବନ ଏମିତି ବିଶ୍ୱାସରେ ଛନ୍ଦା, ସହଜରେ କଟେ ନାହିଁ। ଲୁହ କହେ ଆଖିକୁ ତୁ ଥିଲେ ମୁଁ ଅଛି, ନିଦ କହେ ସ୍ୱପ୍ନକୁ ତୁ ଥିଲେ ମୁଁ ଅଛି। ଦେହ କହେ ଛାଇକୁ ତତେ ଛାଡ଼ି ରହି ପାରିଛି। ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି।
ତୁ ଅଛୁ ବୋଲି ମୁଁ ଅଛି।
ଧନ୍ୟବାଦ। ବ୍ରଜ ମାନେ ମାମୁଙ୍କ ରୋଲରେ ମୁଗ୍ଧ ହୋଇ ଦୋର।